ଟ୍ରିପଲ ତଲାକ ଉପରେ ଲାଗିଛି ରୋକ, ହେଲେ ଏନେଇ ପୁଣି ଥରେ ଆସିଛି ଅଭିଯୋଗ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ମିର୍ଜାପାଟଣା ଗାଁରେ ଜଣେ ମହିଳାଙ୍କୁ ସ୍ୱାମୀ 3 ତଲାକ ଦେଇଥିବା ନେଇ ମାମଲା ରୁଜୁ ହୋଇଛି। ଗତବର୍ଷ ଜାନୁଆରୀ ମାସରେ ମିର୍ଜାପାଟଣା ଗାଁର ସଲାଉଦ୍ଦିନ ଖାନଙ୍କ ସହିତ ପୀଡ଼ିତା ଜଣକ ବିବାହ ହୋଇଥିଲା। ତେବେ ବିବାହ ପରେ ତାଙ୍କୁ ଯୌତୁକ ନିର୍ଯାତନା ଦେଇଥିଲେ ସ୍ୱାମୀ। ଯୌତୁକ ନ ଦେବାରୁ ତାଙ୍କୁ ସ୍ୱାମୀ ଟ୍ରିପଲ ତଲାକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଶ୍ୱଶୁର ଘରୁ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଟ୍ରିପଲ ତଲାକକୁ ନେଇ କଡ଼ା ଆଭିମୁଖ୍ୟ ଘୋଷଣା କରାଯାଇଛି। ଅଧ୍ୟାଦେଶ ମାଧ୍ୟମରେ କେନ୍ଦ୍ର କ୍ୟାବିନେଟ୍ ଟ୍ରିପଲ ତଲାକକୁ ଅପରାଧ ବୋଲି ଦର୍ଶାଇଛନ୍ତି।
7 तारीख को 2018 मुझे बहुत मारपीट किया गया। बहुत से मुझे मारपीट करके मेरी बच्ची को भी बार बार मारने का धमकी दिया गया। मैं सलाउद्दीन खान मेरी बीवी रुमाना परवीन की तलाक देता हूँ, ऐसे बोल के 3 तलाक दिए। पंचायत वाले बोल रहे हैं कि रुमाना तुम्हारा शौहर तुम्हें तलाक दे दिया है, अब तुम सलाउद्दीन के घर नहीं रह सकती। मैं बहुत बहुत सी रोई, बहुत सी चीज़ें कुछ बोली कि मुझे छोड़, मुझे यहाँ रहना। ज़बरदस्ती करके मेरे और मेरे मामा से सादे पेपर में सिग्नेचर लिए, ज़बरदस्ती करके।
ନାଇଁ, ସେ 3 ତଲାକ ନାହିଁ, ଗୋଟେ ତଲାକ ଦିଆହେଇଛି। ସେଥିରେ ସେ କେସ୍ କରିଛି ନା, ଆମେ ତାର ବୁଝାମଣା କରି ଅସହାୟ ସରପଞ୍ଚକୁ ନେଇକି ଯାଇଥିଲୁ, ଥାନାରୁ କେସ୍ ଆଣିଛି, ବୁଝାମଣା ହେବ। ନାଇଁ, ସେମିତି କିଛି କହିନୁ ଆମେ।
ସେ ତ ଝିଅ କହିଲା ମୋତେ ତିନି ତଲାକ ଦେଇଛନ୍ତି ବୋଲି।
ଝିଅ କହିଦେବ, ଆମେ ତ କହିଦଉନୁ, ଆମେ ତ ଜାଣିନୁ। ଆମେ ଜାଣିଛୁ ଗୋଟେ ତଲାକ ଦେଇଛି।
ଗୋଟା ତଲାକର କ'ଣ ବିଧି ଅଛି?
ଗୋଟାଏ ତଲାକ ତ ଦିଆହେଇଛି ଆଉ।